ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଲଙ୍ଗ୍ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ଫ୍ୟାମିଲି ସହିତ ମୁଁ ବୁଲାବୁଲି କରିବାକୁ ବାହାରିଛି। ହଠାତ୍ ଆମକୁ ଭଗବାନଙ୍କର ଡୋରି ଲାଗିଲା, ମାନେ କାଳିଆ ସାଆନ୍ତଙ୍କ ଡୋରି ଲାଗିଛି। ଯେତେବେଳେ ଅଲ୍ ଫ୍ୟାମିଲି ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ବୁଲାବୁଲି କରିବାକୁ, ରେଡ଼ି ହେଇକି ଯାଇ ଗାଡ଼ିରେ ବସିଗଲୁ। ଛୁଆମାନେ ପୁରା ଖୁସି ଅଛନ୍ତି ତାଙ୍କ କାଳିଆ ଠାକୁର ଦେଖିବେ ବୋଲି। ଦେଖନ୍ତୁ କେତେ କ'ଣ କହିଯାଉଛନ୍ତି, ଆମେ ଠାକୁରଙ୍କୁ ଦେଖା କରିବାକୁ ଯାଉଛୁ ବୋଲି ସେମାନେ ପୁରା ଖୁସି, ଆମେ ବି ବହୁତ ଖୁସି। ଏତେ ଦିନ ପରେ ହଠାତ୍ ଜଗାର ଡୋରି ଲାଗିଛି, ଆମେ ଚାଲିଲୁ ବୁଲିବାକୁ ପୁରୀ। ଚାଲିଲା ଆମ ଗାଡ଼ି। ତାପରେ ସେମାନଙ୍କୁ ଟିକେ ଭୋକ ଲାଗିଲା ବୋଲି ଟିକେ ଗାଡ଼ିଟାକୁ ଅଟକେଇ ଦେଇକି ତାଙ୍କୁ ଟିକେ ଖାଇବାକୁ ଦେଇଦେଲି, କାରଣ ଏତେ ସକାଳୁ ବାହାରିକି ଆସିଛୁ ମାନେ ତାଙ୍କୁ ଟିକେ ଖାଇବାକୁ ନଦେଲେ ଭଲ ଲାଗିବନି। ଖାଇଦେଇକି ପୁଣି ବାହାରିଲୁ। ରାସ୍ତାରେ ଗଲାବେଳକୁ କେତେ ସୁନ୍ଦର ବର୍ଷା ବି ଆକାଶରେ ଦେଖାଯାଉଛି, ଝିପଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତଥାପି ଆମ ଗାଡ଼ି ଚାଲିଛି, ଆମ ରାସ୍ତା ମାନେ ଆଗେଇ ଚାଲିଛୁ। ଆମ ଗାଡ଼ି କେତେ ଜଲ୍ଦି ଯାଇକି ଆମ ଗାଡ଼ି ପହଞ୍ଚିଯିବ ଜଗା ପାଖରେ। ଯାଉ ଯାଉ ବାଟରେ ଗୋଟେ 3D ଗାଡ଼ି ଦେଖିଲି। ଏଇ ଗାଡ଼ିଟା ତ ନିଶ୍ଚିତ ଭାବେ ଆମ ଓଡ଼ିଶା ଗାଡ଼ି ହେଇନଥିବ। ମୁଁ ତ ଏମିତି ଗାଡ଼ି କେବେ ବି ଦେଖିନଥିଲି, କିନ୍ତୁ ୟୁନିକ୍ ଗାଡ଼ି ହେଇଛି ବୋଲି ଟିକେ ଭିଡ଼ିଓ ଟିକେ କରିଦେଲି। କେତେ ସୁନ୍ଦର ଦେଖାଯାଉଛି ନା? ଏସବୁ ଦେଖି ଦେଖି ଆମ ଗାଡ଼ି ଯାଇକି କେତେବେଳେ ପୁରୀ ପାଖରେ ପହଞ୍ଚିଗଲାଣି। ଆଉ ମାତ୍ର ରହିଲା 42 କିଲୋମିଟର। ମନରେ ଏକ୍ସାଇଟମେଣ୍ଟ ଚାଲିଥାଏ, ମନଟା ଭାରି ପୁରା ଖୁସି ହେଉଥାଏ, କେତେ ଜଲ୍ଦି ଯାଇକି ଆମ ଗାଡ଼ି ବଡ଼ଦାଣ୍ଡରେ ପହଞ୍ଚିଯିବ, ଆମେ ଆଜି କାଳିଆ ଠାକୁରଙ୍କୁ ଦେଖିବୁ। ଏତେ ଦିନର ଆଶା ଯେତେବେଳେ ମୋର ଥିଲା, ମୁଁ ଭାବିନଥିଲି ଜଗା ମୋତେ ଏମିତି ହଠାତ୍ ଡାକିବେ, ମୁଁ ତା ପାଖକୁ ହଠାତ୍ ଯିବି। ଯାହା ବି ହଉ, ଜଗା ଡାକି ଯେତେବେଳେ ମୁଁ ଚାଲିଲି ବୁଲାବୁଲି କରିବାକୁ, ଯାଇକି ଗାଡ଼ି ପାର୍କିଂ କରିବା ପାଇଁ ରଖିଥିଲୁ। ଗାଡ଼ି ପାର୍କିଂ ତ ନ କଲେ ହେବନି। ପୁରୀ ମାର୍କେଟ ଭିତରେ ଏତେ ଭିଡ଼ ଯେ ଗାଡ଼ି ଟୋଟାଲ୍ ଏଣ୍ଟ୍ରି କଲେନି। ସେଥିପାଇଁ ଗାଡ଼ି ରଖିଦେଇକି ବାହାରିଗଲୁ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ଯେତେବେଳେ ପହଞ୍ଚି ଯାଇଛୁ, ମନଟା ପୁରା ଜଗନ୍ନାଥ ଜଗନ୍ନାଥ ହେଇଗଲା। ସମସ୍ତେ ଏକାଥରେ ଜୟ ଜଗନ୍ନାଥ କହି ଦର୍ଶନ ପାଇଁ ରେଡ଼ି କରିବାକୁ ବାହାରିଗଲୁ। ଦର୍ଶନ କରି ଯେତେବେଳେ ଦେଖିଲୁ ଏତେ ଭିଡ଼, ଲମ୍ବା ଲାଇନ୍ରେ କ'ଣ କରିବୁ କେମିତି। ପୁରା ଠାକୁରଙ୍କ ରଥ ଚାଲିଛି ଦକ୍ଷିଣ ମୋଡ଼। ସେଦିନ ଯେଉଁଦିନ ଯାଇଥିଲୁ ଦକ୍ଷିଣ ମୋଡ଼ ହେଉଥିଲା ରଥ, ପ୍ରବଳ ଭିଡ଼, ଏତେ ଲୋକରେ କେମିତି କ'ଣ ଛୁଆମାନଙ୍କୁ ଦର୍ଶନ କରିବୁ। ଛାଡ଼, ଜଗା ଯେତେବେଳେ ମୋତେ ଡାକିଛି ହଠାତ୍ କିନି, ତାହାର କିଛି ଭଲ ଇଚ୍ଛା ଅଛି ବୋଲି ଆମେ ତାକୁ ଦେଖା କରିବୁ ବୋଲି ସେ ଆମକୁ ଏମିତି ଡାକିଛି। ସେୟା ଭାବିକି ମନରେ ଢେର ସାରା ଆଶା ରଖିକି ମୁଁ ଚାଲିଲି ଜଗା ଦର୍ଶନ କରିବାକୁ। ପ୍ରଥମେ ଭାଇ ଭାଉଜ କରିକା ଗଲେ, ଲମ୍ବା ଲାଇନ୍, 2 ଘଣ୍ଟା ପରେ ଦର୍ଶନ କରିକି ଆସିଲେ। ମୁଁ ୱେଟ୍ କରି ବସିଛି, କେତେ ଜଲ୍ଦି ସେମାନେ ଆସିଲେ। ମୁଁ ୱେଟ୍ କରିଛି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏତେ ଦିନର ଆଶା ଅଭିଳାଷ ମୋର ପୁରା ହେବ। ତା ଆଖିରେ ଆଖି ମିଶାଇକି ମନର ସବୁ ସୁଖ ଦୁଃଖ କହିଦେବି। ଏପଟେ ଏତେ ଗରମ, ଏତେ ଲୋକ ଭିତରେ ପାଣି ସ୍ପ୍ରେ ବି କରାହେଉଛି, ମାନେ ମୁଁ ବି ଦେଖି ସାରିଲିଣି ଏତେ ଗରମ ହେଉଥିଲା। ଭାବୁଛି ମୁଁ କେମିତି ଏତେ ସମୟ ୱେଟ୍ କରିକି ମୁଁ ଜଗା ଦର୍ଶନ କରିବି। ଛାଡ଼, ଯାହା ବି ହଉ, ଭଗବାନଙ୍କର ଇଚ୍ଛା ଯେତେବେଳେ ମୁଁ ଆସିଛି ଜଗାର ଦର୍ଶନ କରିବାକୁ, ଡୋରି ଲାଗିଛି ଯେତେବେଳେ, ମୋ ଦର୍ଶନ ଭଲରେ ଭଲରେ ହେଇଯାଉ, ବାସ୍ ଏତିକି ମୁଁ ଭଗବାନଙ୍କୁ ଡାକୁଛି। ତାପରେ ମୁଁ ଚାଲିଲି, ହଜବେଣ୍ଡଙ୍କ ମୋର ଠିଆ ହେଲୁ ଲମ୍ବା ଲାଇନ୍ ଦେଇକି। ଭଗବାନଙ୍କୁ 1.5 ଘଣ୍ଟା ପରେ ଦର୍ଶନ କରିବାକୁ ମାନେ ସୁଯୋଗ ମିଳିଲା। ଯାହା ହଉ, ଭଗବାନଙ୍କୁ ବହୁତ ବଢ଼ିଆ ଦର୍ଶନ ହେଲା। ମନଟା ପୁରା ଖୁସି ହେଇଗଲା। ଆଖିରେ ଆଖି ମିଶେଇ ସବୁ ମନର ଦୁଃଖ ସୁଖ କହିଦେଇକି ବାହାରିକି ପଳେଇ ଆସିଲୁ। ଏପଟେ ଖାଇବା ପିଇବା ବ୍ୟବସ୍ଥା ବହୁତ ବଢ଼ିଆ ହେଇଥିଲା। ଆଉ ଏପଟେ ଟ୍ରଷ୍ଟ ତରଫରୁ ଜଗନ୍ନାଥଙ୍କର ମୂର୍ତ୍ତି ଏତେ ସୁନ୍ଦର ସଜା ହେଇଥିଲା। ମୁଁ ବି ଏଇଠି କିଛି ଟିକେ ଭିଡ଼ିଓ କରିଦେଲି। ସବୁ କାମ ସାରିଦେଇକି ଟିକେ କିଛି କ'ଣ କିଣାକିଣି କରିଦେଇକି ବାହାରିକି ପଳେଇ ଆସିଲୁ ପୁରୀରୁ। ଏପଟେ ଆମର ଯିବାର ଥିଲା ଟିକେ ବିଚ୍। ପୁରୀ ଯେତେବେଳେ ଆସୁଛି ବିଚ୍ କେମିତି ନା ବୁଲିବୁ, ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ନୀଳାଦ୍ରି ବିଚ୍ରେ। ସେଇଠି ଗଲାବେଳକୁ ପ୍ରାୟ 5ଟା ହେଇଯାଇଥିଲା, ସନ୍ଧ୍ୟା ଯେହେତୁ ଥିଲା, ଟାଇମ୍ କମ୍ ଥିଲା ଆମ ହାତରେ। ଏତେ ଦୂରରୁ ଯେତେବେଳେ ଆସୁଛୁ ଶୀଘ୍ର ଯିବାର ଥିଲା। ଏପଟେ ବର୍ଷା ବି ଯାଜପୁର ସାଇଡ଼୍ରେ ଏପଟେ ବହୁତ ବର୍ଷା ବି, ପୁରୀରେ ଟୋଟାଲ୍ ବର୍ଷା ନାହିଁ, କିନ୍ତୁ ଯାଜପୁରରେ ସବୁ ବର୍ଷା ଯେହେତୁ ହେଉଥିଲା, ଆମକୁ ଡର ଲାଗୁଥିଲା କାଳେ ବର୍ଷା ହେବ ବୋଲି। ସେଇଠି କିଛି ଫଟୋ ଆଉ ଭିଡ଼ିଓ ଟିକେ କିଛି ଟାଇମ୍ ସ୍ପେଣ୍ଡ କରିଦେଲୁ। ଯେହେତୁ ଏତେ ଦିନ ପରେ ମୁଁ ଯାଇଛି, ଜଗାଙ୍କ ଡୋରି ଲାଗିଛି, ଭଗବାନଙ୍କର ଏତେ ସୁନ୍ଦର ଦର୍ଶନ ହେବ କେବେ ବି ମୁଁ ଆଶା ବି କରିନଥିଲି। ଏପଟେ ଯେହେତୁ ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି, କେତେ ସୁନ୍ଦର ଆକାଶ ବି ଦେଖାଯାଉଛି। ଆଉ ସମୁଦ୍ରର ଢେଉଟା ତ ମାନେ କାହାକୁ ଭଲ ଲାଗେ, ସେଇ ଟାଇମ୍ଟା ତ ବହୁତ ବଢ଼ିଆ ଲାଗେ। ଏପଟେ ମୋତେ ଯେଉଁ ବାଲିରେ ଯେଉଁ ପାଦର ଯେଉଁ ଚିହ୍ନଟା ପଡ଼େ ନା, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ମୋର ଏଇ ଭିଡ଼ିଓଟା ମୁଁ ସବୁବେଳେ ଯେତେ ଥର ବି ବିଚ୍ ଯାଏ, ମୋର ଏଇ ଭିଡ଼ିଓଟା ମୁଁ ସବୁବେଳେ କରେ। ଏପଟେ ଝିଅ ଆମର ସେଠି ଯାଇକି ପାଣିକି ଡରିଛି, ପୁଣି ଦୌଡ଼ିକି ପଳେଇ ଆସିଛି, ତାର ଖେଳୁଛି ସେଠି। ଯେହେତୁ ଏତେ ଦିନ ପରେ ଆମେ ନଣନ୍ଦ ଭାଉଜ ଯାଇଥିଲୁ, ଆଉ ସେଠି ଟିକେ ଆମେ ମଜାମସ୍ତି କେମିତି ନ କରିବୁ, ସେଠି ଟିକେ ମଜାରେ ଭିଡ଼ିଓ ବି କରିଦେଲୁ। ଆଉ ତାପରେ ମୁଁ ବି ସେଇଠି କିଛି ସମୟ ଠିଆ ହେଇକି ସମୁଦ୍ର ଢେଉକୁ ଦେଖିକି ମୋ ମନଟା ବି ବହୁତ ଖୁସି ହେଇଗଲା। ସେଇଠି ସବୁ କିଛି ସମୟ ବୁଲାବୁଲି କରିଦେଇ ପୁଣି ସେ ନୀଳାଦ୍ରି ବିଚ୍ରୁ ବାହାରିକି ଆମେ ଚାଲିଲୁ ଆମ ଘରକୁ, କାହିଁକି ନା ଟ୍ରାଫିକ୍ ଜାମ୍ ହେଇଯିବାର ସମ୍ଭାବନା ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ରାସ୍ତାରେ ଆସିଲା ବେଳେ ଏତେ ବର୍ଷା ହେଉଥାଏ, ଦେଖନ୍ତୁ ମୁଁ ଟିକେ ଭିଡ଼ିଓ କରୁଛି, ମାନେ ଟୋଟାଲ୍ ରାସ୍ତା ଦେଖାଯାଉନଥାଏ। ତଥାପି ଭଗବାନଙ୍କ ଦୟାରୁ ଆମେ ଆସି ଯାଜପୁରରେ ଆରାମସେ ଭଗବାନଙ୍କ ଦୟାରୁ ତାଙ୍କ ଆଶୀର୍ବାଦରୁ ଆମେ ଆସିକି ଆମ ରୁମ୍ରେ ଭଲରେ ଭଲରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।